ହାଏ ଫ୍ରେଣ୍ଡସ୍, ଜୁହାର। Welcome to my YouTube channel S Ketaki ଲାଇଫଷ୍ଟାଇଲ୍କେ ମୁଇଁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ଦୁର୍ଗାଙ୍କ କୃପାରୁ, ମା ସମଲେଇଙ୍କ କୃପାରୁ ବହୁତ ଭଲସେ ଥିବେ। ଆଉ ଏଇଟା ମୋର ମହାପ୍ରଭୁ ଯାଉଛନ୍ ଆର୍ ମୋର ପୁଅ ଦୁଇଟା ଯାଉଛନ୍ ଏଇଟା ଦୁର୍ଗା ପୂଜା ଦେଖି। ଆଉ ଆମର ନବ ଦେଖୁନ୍, ଏଇଟା ସଇଁତଲା ପହଞ୍ଚି ଆସିଲେନ ଫ୍ରେଣ୍ଡ। ଆଉ ଦେଖୁନ୍, ଏଇଟା ଗେଟ୍କେ ପହଞ୍ଚି ଆସିଲେ। ଆଉ ଦେଖୁନ୍, ଏଇଟା ନବରାତ୍ର ଦୁର୍ଗା ପୂଜା ଦେଖି ଯାଇଛନ୍ ମହାପ୍ରଭୁ। ଆରୁ ଏଇଟା ମୋର ଦୁଇ ପୁଅ ଯାଉଛନ୍। ଆରୁ ଏଇଟା ଆମର ମହାପ୍ରଭୁ ସୁଟିଂ କରୁଛନ୍। ଆଉ ଦେଖୁନ୍, ଆମର ସଇଁତଲାର ନବରାତ୍ର ପୂଜା କେନ୍ତା ହେସି ଯେ ଆଉ ଦୁର୍ଗା ପୂଜା ଦେଖୁନ୍। ଆଉ ମା ଦୁର୍ଗା ଆପଣମାନଙ୍କୁ ବି ଘଣ୍ଟ ଘୋଡ଼େଇ ରଖିଥାନ୍ ଆଉ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଘଣ୍ଟ ପାର୍ଟି ଆସିଛନ୍, ଘଣ୍ଟ ପାର୍ଟି ବି ସୁଟିଂ କରାହେଇଛେ। ଆଉ ଡ୍ୟାନ୍ସ ବି ହଉଛେ, ଆଳତି ହଉଛେ, ସେନ୍ ମାଙ୍କର ଆଳତି ହଉଛେ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ସର୍ବ ଦୁଃଖ ଖଣ୍ଡନ କର ମା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆଳତି ଚାଲିଛେ। ଦେଖୁନ୍ ଫ୍ରେଣ୍ଡ, ହେଟା ଆଳତି ଘଣ୍ଟ ପାର୍ଟି ଦ୍ୱାରା ହଉଛେ, ଘଣ୍ଟ ପାର୍ଟି ଅନା ହେଇଛେ। ଆଉ ଘଣ୍ଟ ପାର୍ଟି ଦେଖୁନ୍ ଆଉ ଫୁଲ୍ ଏନ୍ଜୟ କରୁନ୍। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାନିପାରବେ ଆଉ କାଣା କାଣା ଆସିଛେ ଆମର ସଇଁତଲାକେ, ଯେ କାଣା କାଣା ଦେଖଉଛୁ କହିକରି। ଆଉ ଦେଖୁନ୍, ଏଇଟା ଘଣ୍ଟ ପାର୍ଟି ଫ୍ରେଣ୍ଡ। ଆଉ ଏଇଟା ଖାଲି ନିଶାନ ଆଉ ଘଣ୍ଟକେ କିନି ଏଇଟା କରସନ୍, ବଜାସନ୍, ବହୁତ ବଢ଼ିଆ ଲାଗ୍ସି ଘଣ୍ଟ ପାର୍ଟି। ଆଉ ଆପଣମାନଙ୍କ ଆଡ଼େ କେନ୍ତା ହେସି, କାଣା ହେସି ଯେ ନି ଜାନି। ଆଳତି କରା ହଉଛେ ବେଲେ ଏଇଟା ଘଣ୍ଟ ପାର୍ଟି ବାଜୁଛେ। ଆଉ ମାଙ୍କର ଆଳତି ହଉଛେ। ବହୁତ ଲୋକ ଫ୍ରେଣ୍ଡ, ବହୁତ ବହୁତ ଲୋକ। ଆଉ ଦେଖୁନ୍ ଏଇଟା। ଆଳତି ଆଉ ଘଣ୍ଟ ପାର୍ଟି ତାର ସାଙ୍ଗେ ସାଙ୍ଗେ ହେଇଯାଉଛେ ଡ୍ୟାନ୍ସ ପ୍ରୋଗ୍ରାମ। ଦେଖୁନ୍, ଫୁଲ୍ ଏନ୍ଜୟ କରୁନ୍।
ଦେଖୁନ୍ ଫ୍ରେଣ୍ଡ, ଏଇଟା ମାଙ୍କର ଆଳତି ସରିଗଲା। ଆଉ ଏଇଟା ଘଣ୍ଟ ପାଟିର ବଡ଼ ନିଶାନ ଯେନ୍ଟା ଦେଖୁନ୍, ସେଟା ଉପରେ ଅଛି। ଆଉ ବହୁତ ମଜା ଲାଗୁଛେ, ବହୁତ ଭଲ ଲାଗୁଛେ। ଆଉ ଏଇଟା ମହାପ୍ରଭୁ ଦେଖିଗଲେ ଫ୍ରେଣ୍ଡ, ଆଉ ମୁଇଁ ତ ନି ଯାଇ, ମୋର ତ ଦେହ ଭଲ ନାଇଁ ବୋଲେ ନି ଯାଇନ। ଆଉ ଦେଖୁନ୍, ଏଇଟା ଆମର ବାବୁ ପଛେ ପଛେ ଆସୁଛନ୍, ଦୁହି ବାବୁ ଆରୁ ତାଙ୍କର କାକା କରି ଯାଇଥିଲେ। ଆଉ ଭିଡ଼ିଓରେ ଫୁଲ୍ ଏନ୍ଜୟ କରୁନ୍ ଯେ ଅପେରା ବି ଆସିଛେ ଆଉ ଫ୍ରି ଅପେରା ଫେର୍ ବି ଦେଖୁନ୍ ଆଉ ଫୁଲ୍ ଏନ୍ଜୟ କରୁନ୍। ମୀନା ବଜାର ବି ଆସିଛେ ଆଉ ଟିକେ ଟିକେ ସବୁ ସୁଟ୍ କରି ଆଣିଛନ୍ ମହାପ୍ରଭୁ ବେଲେ କିନି, ହେଥିର୍ଲାଗି ଦେମି ଦେମି କହୁଛେଁ। ଆଉ ଏଇଟା ମୀନା ବଜାର ଆଡ଼କେ ଯାଉଛନ୍, ଯେନ କି ଆଲତି ସରିଗଲା ମାଙ୍କର। ଆଉ ଏଇଟା ମୀନା ବଜାର ଆସିଛେ ବୋଲେ ଏଇଟା ଟିକେ ବୁଲି ବୁଲି କରିଦେଇଛନ୍ ଭିଡ଼ିଓ। ବହୁତ ଭଲ ଲାଗୁଛେ ଫ୍ରେଣ୍ଡ, ଆର୍ ବହୁତ ବହୁତ ଭଲ ଲାଗ୍ସି ଆର୍ ବହୁତ ଜାକଜମକରେ ହେସି ଆମର୍ ଇନ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦେଇଛନ୍ ମହାପ୍ରଭୁ। ଆଉ ଏଇଟା ହଉଛି ଅପେରାର ଷ୍ଟେଜ। ବହୁତ ସୁନ୍ଦର ଦିଶୁଛେ। ଖାଲି ଗଲି ଆର୍ ସୁଟିଂ କଲି ଆର୍ ପଲେଇ ଆସିଲି, ଅପେରା ଉପରେ ନି ଦେଖି। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଇ ମୋବାଇଲର ହିଁ ଚଲନ୍ ଏନ୍ତା, ଯେନ୍ତା କି ବ୍ୟାକ୍ କ୍ୟାମେରା କଲେ ଭଲ୍ ନାଇଁ ଆସେ ଆର୍ ଫେସ୍ କ୍ୟାମେରା କଲେ ଭଲ୍ ଆଏସି। ଦେଖୁନ୍, ଲାଇଟ୍ର ଲାଗି କେତେ ସୁନ୍ଦର ଦିଶୁଛେ। ଆର୍ ମୋର୍ ମହାପ୍ରଭୁ ଏଇଟା କଥା କହୁଥିଲେ, କିଛି ଶୁଭୁ ନି ଥାଇ ତ ହେଥିର୍ ଲାଗି ଏଇଟା ମୁଇଁ ଟିକେ କହିଦେଇଛେଁ ଫ୍ରେଣ୍ଡ, ଇଗ୍ନୋର ନି କରିବେ, ଦେଖିନେବେ ଟିକେ। ଆଉ ଏଇଟା ଛୋଟ ଛୋଟ ଛୁଆମାନଙ୍କର ଦୁଲି ବି ଆସିଛେ, ବ୍ରେକ୍ ଦୁଲି ବି ଆସିଛେ, ବହୁତ ସବୁ କିଛି ଆସିଛେ ଆଉ ବହୁତ ଭଲ ଲାଗୁଛି ଦେଖବାର୍ ଲାଗି। ଆଉ ଦେଖୁନ୍, ଏଇଟା ସବୁ କିଛି ଆସିଛେ ଫ୍ରେଣ୍ଡ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇଥିବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚିଯିବା, ଶୀଘ୍ର ଦେଖି ପକାବେ। ଆଉ ଦେଖୁନ୍, ଏଇଟା ନିଜର ଫଟୋ ଲଗେଇ କରି କାଣା କାଣା ଗୋଟେ ଏଇଟା ରଖସନ୍, ଯେନ୍ ସଜାବାର ଗିଫ୍ଟ ମାନେ ସେନ୍ତାଟା ଏଇଟା। ଆଉ ଦେଖୁନ୍, ଏଇଟା ତ ବହୁତ ଗ୍ୟାଦରିଂ ଥିଲେ ବୋଲେ ବେଶୀ କିଛି ଇଆଡ଼େ ସିଆଡ଼େ ନି ଦେଖେନ। ଏଇଟା ଗୋଟେ ଚଷମା ଦୋକାନ, ଚଷମା କିଣବାର୍ ଲାଗି ଏଇଟା ଯାଇଥିଲି। ଆଉ ଏଇଟା କଣ୍ଡେଇ ମାନେ କିଣୁଥିଲେ କିଏ କିଏ ମାନେ କାଣା କାଣା ମାନେ। ଏଇଟା ବୋଲେ ଗ୍ୟାଦରିଂ ବେଶୀ ଥିଲେ ବୋଲେ ନି ଯାଇନ। ଦେଖୁନ୍, ଏଇଟା ଆମର ଦୁହି ବାବୁ ଆରୁ ଆଜ୍ଞା କରି ଏଇଟା ଟିକେ ଚାଟ୍ ଖାଇ ନଉଛନ୍ ଆଉ ଫୁଲ୍ ମସ୍ତି ମଜା କରୁଛନ୍। ଦେଖୁନ୍, ବହୁତ ଗ୍ୟାଦରିଂ ଅଛନ୍ ଫ୍ରେଣ୍ଡ, ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ଆପଣମାନେ ବି ଯଦି ଆମର ପାଖେ ଯେ ଯେ ଅଛ କିନି ଦେଖି ଚାଲ, ବହୁତ ଭଲ ଲାଗୁଛେ। ଆଉ ରାବଣ ପୋଡ଼ି ବି ହେବା, ଯିମା, ସେଟା ବି ଭ୍ଲଗ୍ରେ ଆନମା, ଦେଖିବେ।
ଆଉ ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେନ୍ତାକି ଆମର ନିଜର ଲୋକ ଦେଖିଛନ୍ ଯଦି ତ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ଜାନମା ଯେ କି ଭଲ ଲାଗଲା, ସେଥିର୍ଲାଗି କମେଣ୍ଟ କଲେ।
ଷ୍ଟାର ମାନେ ଦେଖ, ଷ୍ଟାର।
ମା ନାଁକୁ ଭାବିପାରେ, ମା ନାଁକୁ କିଏ ଜାଣିପାରେ? ଗୋଟେ ଭୁଲିଥିବ ଆହୁରି ମନଟା ଅଶାନ୍ତ ଲାଗୁଛି, କାଲି ପବିତ୍ର ହେଇଯାଉଛି, ଶରୀର ମନୁଷ୍ୟ ପାଇଯାଉଛି। ସେ ମାକେ ଆଉଥରେ ଆମେ ନାଟା ନାଁ ଧର୍ମା ଆରୁ ଶରୀରରୁ ସବୁ ପାପର ମୁକ୍ତି କର୍ମା, ମୋକ୍ଷ ପାଇବା। ଆମର ଅନୁଷ୍ଠାନ ଅନୁଷ୍ଠାନ ମିସ୍ ମାନସି ସେନେ ଗୋଟେ ସୁନ୍ଦର ମା ଭଗବାନ ଲାଗି ଅଛି। ତ କଥା ଅଛି, ଯାହାକେ ମାର ବାହାରେ ଲାଗିଛେ, ଆଖି ବୁଜିଥିଲେ ବି ମା ଦିଶି, ବସିଥିଲେ, ଉଠିଥିଲେ, କହୁଥିଲେ, ପିଉଥିଲେ, ପିଉଥିଲେ, ସବୁବେଳେ ମା ହିଁ ମାର ରହିଛି। ତ କେତେ ଭାଗ୍ୟ କଥା କି ଯାର ଦେହେ ମାର ମହରି ଲାଗିଛେ, ସେ ହିଁ ଦୁନିଆ।